ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କଲେ ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକ ବିଧାୟକ ଏବେ ଭଦ୍ରକ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଅନେକ କାମ ହାତକୁ ନେଉଛନ୍ତି। ଏପରି ଅବସ୍ଥାରେ ଏବେ ଭଦ୍ରକର ଶିକ୍ଷା କ୍ଷେତ୍ରରେ ଉନ୍ନତି କିପରି ହୋଇପାରିବ ତାକୁ ନେଇ ତତ୍ପର ଦେଖାଉଛନ୍ତି। ପୂର୍ବରୁ ଭଦ୍ରକ ପୌରପାଳିକା ଅଧୀନସ୍ଥ ପୁରୁଣା ବଜାରଠାରେ ଥିବା ନାରାୟଣ ଚନ୍ଦ୍ର ହାଇସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରି ସେଠିକାର ବିକାଶ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କରିଥିବା ବେଳେ ଏବେ ପୁଣି ଭଦ୍ରକ ସହରରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଉଛନ୍ତି। ଆଜି ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ସଞ୍ଜୀବ ମଲ୍ଲିକ ଏହି ଘୋଷଣା କରିଛନ୍ତି। ଏପରି କାର୍ଯ୍ୟକୁ ନେଇ ବିଦ୍ୟାଳୟ ପକ୍ଷରୁ ଏକ କୃତଜ୍ଞତା ଜ୍ଞାପନ ସଭାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ସ୍ଥାନୀୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ଏଇ ଲାଇବ୍ରେରୀ ହେଉଛି, ସାଇନ୍ସ ଲାବୋରେଟୋରୀ ହେବ ଏବଂ କଲର୍ ୟାର ସ୍କୁଲରେ କଲର୍ ଚେଞ୍ଜ ହେବ ଏବଂ ପେରିଫେରି ଡେଭଲପମେଣ୍ଟ ଗାର୍ଡ଼େନ୍ ହେବ ଠୁ ନେଇ ସ୍ପୋର୍ଟସ୍ ପିଲାମାନେ ଖେଳିବା ପାଇଁ ତା'ର ମଧ୍ୟ ଫିଲ୍ଡର ଡେଭଲପମେଣ୍ଟ କରାଯିବ। ପାଖାପାଖି ମିଶାଇଲେ 65 ଲାକ୍ସର କାମ ଏଇ ଆମ ଏଇ ଗାର୍ଲସ ହାଇସ୍କୁଲ ଠାରେ କରାଯିବ। ଯଦି ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଫଣ୍ଡସ୍ ଦରକାର ହୁଏ, ତାକୁ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ବର୍ତ୍ତମାନ ଦେଖନ୍ତୁ, NC ହାଇସ୍କୁଲର କାର୍ଯ୍ୟକ୍ରମ ଆରମ୍ଭ ହେବ, ଭଦ୍ରକ ଗାର୍ଲସ ହାଇସ୍କୁଲ ଏବଂ ଭଦ୍ରକ ହାଇସ୍କୁଲ, ଆମେ ସାବରଙ୍ଗ। ଆଜି ବର୍ତ୍ତମାନ ମୁଁ ଓକର ହାଇସ୍କୁଲ କାମ ସାରିକି ଆଇଲି, ସେଠି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସାବରଙ୍ଗ ଗ୍ରହଣ କରିଛି, ସେଠି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତା ଛଡ଼ା ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ 14ଟି ସ୍କୁଲକୁ ତାକୁ ତାର ଡେଭଲପମେଣ୍ଟ ଆମେ କରାଇବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ସ୍କୁଲକୁ ମଧ୍ୟ ଆମେ ପ୍ଲାନିଂ ଅଛି।
ଉପରେ ଉପରେ 2 ଟଙ୍କା ଆମର ପଳେଇଛି।